ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ବେରୁଦା ପଞ୍ଚାୟତର ବେରୁଦା ଗ୍ରାମରେ କୃଷକ ଓ ଗ୍ରାହକ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଏସ୍ବିଆଇ ବ୍ୟାଙ୍କ ମ୍ୟାନେଜର ଭାଗୀରଥୀ ମେହେର ଯୋଗଦେଇ କୃଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ଅର୍ଥ କିଭଳି ଭାବରେ ଗ୍ରହଣ କରିପାରିବେ ଓ ସରକାରଙ୍କ ସମସ୍ତ ପ୍ରକାରର ଯୋଜନାର କିଭଳି ଲାଭ ସେମାନେ ପାଇବେ, ସେହି ବିଷୟରେ ସମସ୍ତଙ୍କୁ ବୁଝାଇ କହିବା ସହ ଠିକ୍ ସମୟରେ ଋଣ ଅର୍ଥ ଆଣି ଉପଯୁକ୍ତ କାମରେ ଲଗାଇ ଉପଯୁକ୍ତ ସମୟରେ ଋଣ ପରିଶୋଧ କରିବେ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମରେ ଯାଜପୁର ଏସ୍ବିଆଇ ବ୍ୟାଙ୍କର ମ୍ୟାନେଜର ଭାଗୀରଥୀ ମେହେର, ଡେପୁଟି ମ୍ୟାନେଜର ପ୍ରୀତି ସାମଲ ଏବଂ ଯାଜପୁର ରୋଡ ଡେପୁଟି ମ୍ୟାନେଜର ଉମାକାନ୍ତ ପୂଜାରୀ, ବେରୁଦା ଗ୍ରାମ ପଞ୍ଚାୟତ ସରପଞ୍ଚ ତାରାକାନ୍ତ ପଣ୍ଡା, ଯାଜପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ନାୟକ ଉପସ୍ଥିତ ଥିଲେ। ସ୍ୱୟଂସହାୟକ ଗୋଷ୍ଠୀ ଓ କୃଷକମାନେ ଠିକ୍ ସମୟରେ ଋଣ ଅର୍ଥ ଆଣି ଉପଯୁକ୍ତ କାମରେ ଲଗାଇ ଉପଯୁକ୍ତ ସମୟରେ ଋଣ ପରିଶୋଧ କରିଥିବା କୃଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁରସ୍କାର ବିତରଣ କରିଥିଲେ। ଯାଜପୁରରୁ ଦୁର୍ଗା ପ୍ରସନ୍ନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।